ଜୟ ଭୀମ, ଜୟ ଜୁହାର, ଜୟ ମୂଲନିବାସୀ। ବନ୍ଧୁଗଣ, ଇ ଅଗଷ୍ଟ ମାସର ଆଇବାର 16 ତାରିଖ ଦିନ ଓଡ଼ିଶା ବାମସେଫର 22ତମ ରାଜ୍ୟ ଅଧିବେଶନ ବରଗଡ଼ ଜିଲ୍ଲାର ଯଦୁମଣି ପ୍ରଧାନ ଅଡ଼ିଟୋରିୟମରେ ସମ୍ପନ୍ନ ହେବାକେ ଯାଉଛି। ଇତାର ପୂର୍ବରୁ ବାମସେଫ ତାର 21ଟା ରାଜ୍ୟ ଅଧିବେଶନ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ କରିସାରିଛି। ଇ ବରଷ ବରଗଡ଼ ଜିଲ୍ଲାରେ ହେବାକେ ଯାଉଛେ। ଆଉ ବରଗଡ଼ ଜିଲ୍ଲା ହେଉଛେ ଓଡ଼ିଶାର ଅନ୍ନଦାତାମାନଙ୍କର ପୀଠସ୍ଥଳୀ, ଓଡ଼ିଶା ଆନ୍ଦୋଳନର ଏକ ମୁଖ୍ୟ ପୁରୋଧା। ଏ ଜିଲ୍ଲାରେ ମୂଳନିବାସୀ ବହୁଜନ ସମାଜର ଅନେକ ମହାପୁରୁଷ ଜନ୍ମଗ୍ରହଣ କରି ଓଡ଼ିଶାର ଲାଗି ଗର୍ବ ଓ ଗୌରବ ଆଣି ଦେଇଛନ୍। ମାନବତାର ପରିଚୟ ଦେବା ଲାଗି ଓବିସି ସମାଜରେ ଜନ୍ମଗ୍ରହଣ କରିଥିବା ପାର୍ବତୀ ଗିରି, ଯାହାଙ୍କର ସେବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ତାଙ୍କେ ସମ୍ବର୍ଦ୍ଧିତ କରିଥାଉ ବା ସେ ମଦର ଟେରେସା, ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା, ଠିକ୍ ଇ ଭଳିଆ ଆଦିବାସୀ ସମାଜରେ ଜନ୍ମଗ୍ରହଣ କରିଥିବା ମାଧବ ସିଂ ବାରିହା, ଯେ ଆଜିର ଦିନରେ ଆମ ସମସ୍ତଙ୍କର ପାଇଁ ପ୍ରେରଣାର ଉତ୍ସ ଏ। ଆଜି ସମସ୍ତଙ୍କେ ଖାଇବାକେ ମିଲୁଛେ, ଚାକିରି ନୌକରି କଲେ ଭଲ ଦୁଇ ପଇସା ରୋଜଗାର କରିପାରିଲେ, ତେଣୁ ନିଜ ସ୍ୱାର୍ଥର ଲାଗି ସେମାନେ ଧ୍ୟାନ ଦଉଛନ୍। ଏ ସ୍ୱାର୍ଥବାଦୀ ସମାଜରେ ମାଧବ ସିଂ ବାରିହା ଗୋଟେ ଉଦାହରଣ ଏ, ଯେ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜେ ଲଢ଼ବା ସାଙ୍ଗେ ସାଙ୍ଗେ ନିଜର ଜନ୍ମ କଲା ଚାରି ଚାରିଟା ପିଲାକେ ବି ଲଢ଼େଇଲେ, ଆଉ ଏ ଚାରି ଜଣ ପିଲା ବି ଶହୀଦ ହେଇଗଲେ। ଆଉ ନିଜେ ମାଧବ ସିଂ ବାରିହା ବି ଇଂରେଜ ଦ୍ୱାରା ଗିରଫ ହେଇକରି ସମ୍ବଲପୁର ଜେଲରେ ଫାଶୀ ଖୁଣ୍ଟରେ ଝୁଲିଲେ। ଏ କ୍ରାନ୍ତି, ଏ ସଂଗ୍ରାମ, ଏ ବଳିଦାନକେ ଆଜି ଛୁପେଇ ଦିଆଯିବାର ବ୍ୟବସ୍ଥା ଚାଲିଛି। ଏଭଳିଆ ଅନେକ ମହାପୁରୁଷ ମାନେ ଅଛନ୍, ଯେନ୍ମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନକେ ଆଜି ଛୁପେଇ ଦିଆଯାଉଛେ, ଯେନ୍ମାନେ ବହୁଜନ ସମାଜରେ ଜନ୍ମଗ୍ରହଣ କରିଛନ୍। ଏ ବହୁଜନ ସମାଜର ମହାପୁରୁଷମାନଙ୍କର ଆନ୍ଦୋଳନକେ, ତ୍ୟାଗ, ତପସ୍ୟା, ବଳିଦାନକେ ଉଜାଗର କରବା ଲାଗି, ବହୁଜନ ସମାଜକେ ଏକତ୍ରିତ କରବା ଲାଗି, ବହୁଜନ ସମାଜକେ ସଂଗଠିତ କରବା ଲାଗି ଏବଂ ବହୁଜନ ସମାଜକେ ଶାସକ ସମାଜ ବନାବା ଲାଗି ବାମସେଫ ନିରନ୍ତର ପ୍ରୟାସ କରୁଛେ। ବାମସେଫର ଏଇ ପ୍ରୟାସକେ ସଫଳ କରବା ଲାଗି ଆପଣମାନକେ ସମସ୍ତଙ୍କେ, ଓଡ଼ିଶାର ବହୁଜନ ସମାଜର ଭାଇ ବହେନକେ ମୋର ଅନୁରୋଧ ଯେ ଆଏବା 16 ତାରିଖ ଦିନ ଆପଣମାନେ ବରଗଡ଼ ଆସନ୍। ବରଗଡ଼ରେ ଆମେ ଆମର ମହାପୁରୁଷମାନକେ ସ୍ୱାଧୀନତା ଦିବସର ଶ୍ରଦ୍ଧାଞ୍ଜଳି ଦେମା, ତାଙ୍କର ସ୍ମୃତି ଉଚ୍ଚାରଣ କର୍ମା, ତାଙ୍କର ଆନ୍ଦୋଳନକେ ସ୍ମରଣ କର୍ମା, ତାଙ୍କର ସଂଘର୍ଷରୁ ପ୍ରେରଣା ନେମା। ବର୍ତ୍ତମାନ ସମୟ ଆସିଛେ ବନ୍ଧୁ, ଯେ ଆମକେ ବ୍ୟକ୍ତିଗତ ସ୍ୱାର୍ଥକେ ଛାଡ଼ି ଭୀମ ଭୋଇଙ୍କର ସେ ଆହ୍ୱାନକେ ମନେ ପକାବାକେ ପଡ଼ବା। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ବହୁଜନ ସମାଜ ଯେନ୍ ଦଳିଦଳାନ୍ତ ଅବସ୍ଥାରେ ଅଛେ, କଥା ପଦେ କହିଲେ ସୋସିଆଲ ମିଡ଼ିଆରେ ମା ବହେନ ଠାରୁ ଆରମ୍ଭ କରି ତମର ସବୁ ଯାକକେ ଗାଲି ଦିଆଯାଉଛେ। ଏଇ ଯେନ୍ ହୀନ ମାନସିକତା, ହୀନ ବିଚାର, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ, ସାମ୍ବିଧାନିକ ଅଧିକାରର କଥା କହିଲେ ବିରୋଧ, ଇ ସବୁର ଲାଗି ଆଜି ଆମକେ ସଂଗଠିତ ହେଇ ସାମ୍ବିଧାନିକ ଢଙ୍ଗରେ ଲଢ଼ବାକେ ପଡ଼ବା, ଲୋକକେ ଉଜାଗର କରବାକେ ପଡ଼ବା, ଜାଗ୍ରତ କରବାକେ ପଡ଼ବା, ସଚେତନ କରବାକେ ପଡ଼ବା ଆଉ ସଂଗଠିତ କରବାକେ ପଡ଼ବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ, ଆସନ୍ ସବୁ ଭାଇ ଏକତ୍ରିତ ହେମା, ସଂଗଠିତ ହେମା, ଯିଏ ଯେନ୍ ପ୍ଲାଟଫର୍ମରେ କାମ କରୁଥନ୍, କିନ୍ତୁ ବହୁଜନ ସମାଜର ଭାଇ ଭଉଣୀ, ବହୁଜନ ସମାଜର ହିତ ଲାଗି, ବହୁଜନ ସମାଜର ମୁକ୍ତିର ଲାଗି ଆମେ ଏକତ୍ରିତ ହେମା, ଜାଗ୍ରତ ହେମା, ସଂଗଠିତ ହେମା ଆଉ ଆମର ହକ୍ ଅଧିକାର ଲାଗି ଲଢ଼ମା। ତେଣୁ ଇ ମହାମଞ୍ଚକେ ଆପଣମାନକେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଆସନ୍ 16 ତାରିଖ ଦିନେ ଆମେ ସମସ୍ତେ ଏକତ୍ରିତ ହେମା, ଆମର ସମସ୍ୟା କାଣା, ଆମର ତାର ସମାଧାନ କାଣା, ତାର ଉପରେ ଆଲୋଚନା କର୍ମା। ତେଣୁ ମୁଇଁ ଲାଷ୍ଟକେ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆଉ ଥରେ ନିବେଦନ କରୁଛେଁ ଆଉ ଆଶା କରୁଛେଁ ଯେ ଆପଣମାନଙ୍କର ଉପସ୍ଥିତି ନିଶ୍ଚିନ୍ତ ରୂପେ ରହିବା। ଯେତ୍କି ଦୂର ମୋର ଏ ବାର୍ତ୍ତା ଯାଉଛି ସେତ୍କି ଦୂର ମୋର ଭାଇ ଭଉଣୀମାନେ ଆସିବେ, ଆମେ ସମସ୍ତେ ମିଶମା ଆଉ ଓଡ଼ିଶାରେ କମ୍ ସେ କମ୍ ବହୁଜନ ସମାଜ ଆମେ ଆମର ହକ୍କେ ବଚାବା ଲାଗି କେନ୍ତା ଏକତ୍ରିତ ହେଇପାରମା ତାର ଲାଗି ପ୍ରୟାସ କର୍ମା। ଇ ଆଶା ଓ ବିଶ୍ୱାସର ସହିତ ଆଜି ମୋର ଏ ବାର୍ତ୍ତାକେ ବିରାମ ଦଉଛେଁ। ଧନ୍ୟବାଦ। ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ।